ଖାନନଗର ବ୍ରିଜ୍ ନିର୍ମାଣ ବେଳେ ଅଘଟଣ। କଟକ ଖାନନଗର ବ୍ରିଜ୍ ନିର୍ମାଣ ବେଳେ ସ୍ଲାବ୍ ଖସିଲା। ତିନି ଶ୍ରମିକ ମୃତ, ଦୁଇ ଗୁରୁତର। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନିଟ୍ ପରୀକ୍ଷା ପୂର୍ବରୁ ଚାରି ଦଲାଲ ଗିରଫ। ମେଡିକାଲ କଲେଜରେ ଆଡମିସନ କରାଇଦେବାକୁ କହି ଠକୁଥିଲେ। ପୁଣି ଏକ ଅଗ୍ନିକାଣ୍ଡ। ହିଞ୍ଜିଳିକାଟୁରେ ହୁତୁ ହୁତୁ ହୋଇ ଜଳିଗଲା ବ୍ୟାଟେରୀ ସ୍କୁଟି। ଗାଡ଼ି ଚାଳକ ସୁରକ୍ଷିତ। ଯୁବକଙ୍କୁ ହତ୍ୟା। କଟକ ଗୋପାଳପୁରରେ ଯୁବକଙ୍କୁ ପିଟି ପିଟି ହତ୍ୟା। ପୋଲିସର ତଦନ୍ତ ଜାରି। ଓକିଲଙ୍କ ନାଁରେ ମାନହାନି ମୋକଦ୍ଦମା। ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ମନମୋହନ ସାମଲ ରାଜା ଚକ୍ରର ଓକିଲଙ୍କ ନାଁରେ ମାନହାନି ମୋକଦ୍ଦମା କଲେ ଦାୟର। ଲୁଚାଇ ରଖିଥିଲେ ପାକିସ୍ତାନ ଯୁବତୀଙ୍କୁ। ନୂଆଦିଲ୍ଲୀରେ ସିଆର୍ପିଏଫ୍ ଯବାନ ପାକିସ୍ତାନୀ ଯୁବତୀଙ୍କୁ ବାହା ହୋଇ ଲୁଚାଇ ରଖିଥିଲେ ତଥ୍ୟ। ସିଆର୍ପିଏଫ୍ ଯବାନ ଚାକିରିରୁ ବିଦା। ପାକିସ୍ତାନକୁ ଭାରତର ଆଉ ଏକ ଝଟକା। ବନ୍ଦ କଲା ସମୁଦ୍ର ମାର୍ଗ। ପାକ୍ ସହ ରପ୍ତାନୀ ଆମଦାନୀ ବନ୍ଦ। ଡାକ ଓ ପାର୍ସଲ ସେବା ରଦ୍ଦ କଲା ନୂଆଦିଲ୍ଲୀ। ପାକିସ୍ତାନ ଆକାଶପଥ ଉପରେ ଉଡ଼ିବେନି ୟୁରୋପୀୟ ଦେଶର ବିମାନ। ମିଳିବନି ଓଭରଫ୍ଲାଇଟ୍ ଫି। ପହଲଗାମ ଆକ୍ରମଣକାରୀଙ୍କୁ ଧରିବାକୁ ଶ୍ରୀଲଙ୍କାରେ ତଲାସି ଜାରି।